Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଛି, ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓରେ ରହିଛି 50 କ୍ୱେଶ୍ଚନ୍ସ। ତ ଏ ହେଉଛି ମକ୍ ଟେଷ୍ଟ ନମ୍ବର 2। ଆପଣମାନେ ଚାହିଁଲେ 50 କ୍ୱେଶ୍ଚନ୍ରୁ ଆଉଟ୍ ଅଫ୍ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏହି ବାକ୍ୟରେ କର୍ମକାରକ କିଏ? କ'ଣ କହିଛି କ୍ୱେଶ୍ଚନ୍ସଟି? ପିଲାମାନେ ସାହିତ୍ୟ ପଢ଼ୁଛନ୍ତି। ତ ଆମେ ଯେତେବେଳେ ବି ଗୋଟିଏ ବାକ୍ୟ ଲେଖୁଛେ, ସେହି ବାକ୍ୟରେ କର୍ମକାରକ ଥାଏ, କର୍ତ୍ତା ଥାଏ ଆଣ୍ଡ କ୍ରିୟା ଥାଏ, ସମସ୍ତେ ଜାଣିଛେ। ତ ଏଠାରେ ଯେଉଁ ସେଣ୍ଟେନ୍ସଟି ରହିଛି, ପିଲାମାନେ ସାହିତ୍ୟ ପଢ଼ୁଛେ, ଏହି ବାକ୍ୟରେ କର୍ମକାରକ କିଏ? ମାନେ ଆମେ ଯେତେବେଳେ ସେଣ୍ଟେନ୍ସଟି ଲେଖୁଥାଉ, ସେଣ୍ଟେନ୍ସରେ ଆମେ କ'ଣ ଲଗାଇବା? ଯେପରି ପିଲାମାନେ କ'ଣ ପଢ଼ୁଛନ୍ତି, ତ ସେଠାରେ ଆମେ ଉତ୍ତର ପାଇଯିବା କ'ଣ? ସାହିତ୍ୟ। ତ ଏଠାରେ କ'ଣ ଆସିଯିବ? ସାହିତ୍ୟ ଆସିଯିବ ତାର କର୍ମକାରକ। ପିଲାମାନେ ଆସିଯିବେ କ'ଣ? କର୍ତ୍ତା। ଆଣ୍ଡ ପଢ଼ୁଛନ୍ତି ଆସିଯିବ କ'ଣ? କ୍ରିୟା। ତ ଏଠାରେ ପିଲାମାନେ ସାହିତ୍ୟ ପଢ଼ୁଛନ୍ତିରେ ଆମକୁ କର୍ମକାରକ ପଚାରିଛି। ତ ଅପସନ୍ସ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସାହିତ୍ୟ ଆସିଯାଉଛି କର୍ମକାରକ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ସ। ସେକେଣ୍ଡ କ୍ୱେଶ୍ଚନ୍ସ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ, ଅନ୍ୱୟ କହିଲେ କ'ଣ? ସମନ୍ୱୟ, ସମ୍ବନ୍ଧ, ତାକୁ କ'ଣ କହନ୍ତି? ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ, ତାକୁ କ'ଣ କହନ୍ତି? ତାକୁ କହନ୍ତି କାରକ। ଅପସନ୍ସ ଏ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, କାରକ ତାକୁ କୁହାଯାଏ। ତ କାରକ ଜାଣିଛେ, କାରକ ହେଉଛି ଛଅ ପ୍ରକାର। ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ କାରକର କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ତ କାରକ ଯେଉଁ ଛଅ ପ୍ରକାର, ସେଗୁଡ଼ିକ କ'ଣ କ'ଣ? କର୍ତ୍ତା କାରକ, କରଣ, ତାପରେ ହେଉଛି କର୍ମ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ସ ଦେଇଛି, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ତ ଏଠାରେ ରେଖାଙ୍କିତ ପଦ କ'ଣ ଦେଇଛି? ଭାରତର ଦେଇଛି। ତ ଦେଖନ୍ତୁ, ମୁଁ ଆଗରୁ ବି କହିଛି, ରଙ୍କର ମାନଙ୍କର ଯଦି ଥାଏ, ସେଠି ଆସିଯାଏ ଷଷ୍ଠୀ ବିଭକ୍ତି। ମନେ ରଖ, ଏଠାରେ ଭାରତର ଦେଇଛି, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ତ ଏଠାରେ ଅପସନ୍ସ ଆସିଯିବ ଘ କରେକ୍ଟ ଆନ୍ସର୍, ଷଷ୍ଠୀ ବିଭକ୍ତି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, 7 ଦିନର ଛୁଟି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? 7 ଦିନର, ଏଠାରେ ପୁଣି ର ଆସିଲା, ତ ସେଇ ସେମ୍ ଆସିଯିବ ଷଷ୍ଠୀ ବିଭକ୍ତି। ରଙ୍କର ମାନଙ୍କର ଯଦି ଥାଏ, ସେଇଠାରେ ଆସିଯିବ ଷଷ୍ଠୀ ବିଭକ୍ତି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମୋ କର୍ମକୁ ଏହି ଫଳ ମିଳିଲା, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ ଦେଇଛି? କର୍ମକୁ ଦେଇଛି। ଯଦି କୁଙ୍କୁ ମାନଙ୍କୁ, ମନେ ରଖିବେ, ଯଦି କୁଙ୍କୁ ମାନଙ୍କୁ ଥାଏ, ତାହେଲେ ସେଠାରେ ଦ୍ୱିତୀୟା କିମ୍ବା ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଏଠାରେ ମୋ କର୍ମକୁ ଏହି ଫଳ ମିଳିଲା, ତ ଏଠାରେ କେଉଁ ବିଭକ୍ତି ହେବ? କର୍ମ ଅର୍ଥରେ ଦିଆଯାଇଛି, ମୋ କର୍ମକୁ। ତ କର୍ମ ଅର୍ଥରେ ଯେହେତୁ ଦିଆଯାଇଛି, ଆସିଯିବ କ'ଣ? ଦ୍ୱିତୀୟ ବିଭକ୍ତି। ତ ଦ୍ୱିତୀୟ ବିଭକ୍ତି ଆଉ କେଉଁ କେଉଁ ଅର୍ଥରେ ହୋଇଥାଏ? ବିଷାର୍ଥକ ଅର୍ଥରେ ହୋଇଥାଏ, ବ୍ୟାପ୍ତି ଅର୍ଥରେ ହୋଇଥାଏ, କର୍ମକାରକ ଅର୍ଥରେ ହୋଇଥାଏ। ତ ଏଠାରେ ଯେହେତୁ ମୋ କର୍ମକୁ ଏହି ଫଳ ମିଳିଲା, କର୍ମ ଅର୍ଥରେ ଦିଆଯାଇଛି, ଦ୍ୱିତୀୟ ବିଭକ୍ତି ହୋଇଯିବା। କୁଙ୍କୁ ମାନଙ୍କୁ ମନେ ରଖିବେ, ଯଦି କୁଙ୍କୁ ମାନଙ୍କୁ ଥାଏ, ଦ୍ୱିତୀୟ କିମ୍ବା ଚତୁର୍ଥୀ ବିଭକ୍ତି ହେବ। ଏଇଠାରେ କର୍ମକୁ ବୁଝାଉଛି, କର୍ମ ଅର୍ଥରେ ଦିଆଯାଇଛି, ସେଥିପାଇଁ ଏଠାରେ ଆସିଯିବ ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ ଦେଖନ୍ତୁ, 6ରେ ଦେଇଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? କ'ଣ ଦେଇଛି? ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ମାନେ ବାତ୍ୟାରେ, ଯାହାକି କ'ଣ ଦେଇଛି? ମାନେ ବିଚ୍ଛିନ୍ନ ହେବା ଅର୍ଥରେ ଦିଆଯାଇଛି। କ'ଣ ଦେଇଛି? ମାନେ ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ଏଠାରେ ଅପାଦାନ କାରକ ଆସିବ, ମାନେ ଗଛରୁ ପତ୍ର ଝଡ଼ିବା ମାନେ ବିଚ୍ଛିନ୍ନ ହେବା ଅର୍ଥରେ ଦିଆଯାଇଛି। ଯଦି ରୁ ଠାରୁ ମାନଙ୍କ ଠାରୁ ଥାଏ, ତାହେଲେ ମାନେ ଉପାଦାନ କାରକର କେଉଁ ବିଭକ୍ତି ଆସିବ? ପଞ୍ଚମୀ ବିଭକ୍ତି ଆସିଯିବ। ମନେ ରଖିବେ, ପଞ୍ଚମୀ ବିଭକ୍ତି। ଆମକୁ ଏଠାରେ କେଉଁ ବିଭକ୍ତି ପଚାରି ନାହିଁ। ବିଭକ୍ତି ଯଦି ପଚାରିଥାନ୍ତା, ପଞ୍ଚମୀ ବିଭକ୍ତି ଆସିଯାଇଥାନ୍ତା। ଯେହେତୁ ଆମକୁ ଅପାଦାନ କାରକ, ମାନେ ଏହି ବାକ୍ୟରେ ଅପାଦାନ କାରକ ପଚାରିଛି, କ'ଣ ଆସିଯିବ? ଅପାଦାନ କାରକ ଗଛରୁ। ଗଛରୁ ମନେ ରଖନ୍ତୁ, ରୁ ଯଦି ଅଛି, ତାହେଲେ ରୁ ଠାରୁ ମାନଙ୍କ ଠାରୁ ଯଦି ଥାଏ, ତାହେଲେ ସେଇଠାରେ କ'ଣ ଆସିଯାଏ? ସେଇଠାରେ ଆସିଯିବ ମାନେ ଆମର ପଞ୍ଚମୀ ବିଭକ୍ତି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ରବି ଜାଲରେ ମାଛ ଧରିଲା, ଏହି ବାକ୍ୟରେ କରଣ କାରକ କିଏ? ଦେଖନ୍ତୁ, ରବି ଜାଲରେ ମାଛ ଧରିଲା, କରଣ କାରକ କିଏ ମାନେ କ୍ୱେଶ୍ଚନ୍ସଟି ପଚାରିଛି। ତ ଦେଖନ୍ତୁ, କରଣ କାରକ ଏଠାରେ ଗୋଟେ କଥା ମନେ ରଖନ୍ତୁ। ପ୍ରଥମେ ଆମେ ଜାଣିବା ବିଭକ୍ତି କେଉଁ ବିଭକ୍ତି। ମାନେ ଏଠାରେ କ'ଣ ଦେଇଛି? ଜାଲରେ ଦିଆଯାଇଛି। ମାନେ କ'ଣ କହିଛି? ରବି ଜାଲରେ ମାଛ ଧରିଲା। ତ କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ ମନେ ରଖିବେ ତୃତୀୟା ବିଭକ୍ତି ହୁଏ। କରଣ କାରକରେ ସବୁବେଳେ ତୃତୀୟା ବିଭକ୍ତି ହୁଏ। ତ ଯାହାଦ୍ୱାରା କ୍ରିୟା କିମ୍ବା ଯାହାଦ୍ୱାରା କାମଟି ସମ୍ପାଦନ କରୁଛି, ସେଇଠାରେ କରଣ କାରକ ହୋଇଥାଏ। ତ ଏଠାରେ କାହା ଦ୍ୱାରା ଆମେ କାର୍ଯ୍ୟଟି ସମ୍ପାଦନ କରିଲେ? ଜାଲ ଦ୍ୱାରା। ମାନେ ରବି କାହା ଦ୍ୱାରା ମାଛ ଧରିଲା? ସେ ଜାଲ ଦ୍ୱାରା ମାଛ ଧରିଲା। ତ ଯାହାଦ୍ୱାରା କାର୍ଯ୍ୟଟି ସମ୍ପାଦନ ବା କାର୍ଯ୍ୟଟି ଶେଷ ହେଉଛି, ସେଇଠାରେ କରଣ କାରକ ଆସିଯାଏ। ତ ଏଇଠାରେ କାହା ଦ୍ୱାରା? ଜାଲ ଦ୍ୱାରା। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଜାଲରେ ଆସିଯିବ। ବାକ୍ୟରେ କରଣ କାରକ ଜାଲରେ ଆସିଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କ'ଣ ଦେଇଛି? ବର୍ଷା କାଳରେ ଦେଇଛି। ଠିକ୍ ଅଛି, ବର୍ଷା କାଳରେ ତ କେଉଁ କାରକ ଆସିଯିବ? କର୍ତ୍ତତା, କରଣ, ଅପାଦାନ, ଅଧିକରଣ। ତ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ସ ଘ ବାଛୁଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍ ଅଧିକାରଣ। ତ ମନେ ରଖିବେ, ଏଇ ଅଧିକାରଣ କାରକ, ଅଧିକରଣ କାରକ କେଉଁ ଜାଗାରେ ହୋଇଥାଏ? ମାନେ ଅଧିକରଣ କାରକ ମାନେ କେଉଁ ଜାଗାରେ? ମାନେ ମନେ ରଖିବେ, ପ୍ରଥମେ ଏଇଟା ହେଉଛି ସପ୍ତମୀ ବିଭକ୍ତି। ଅଧିକରଣ ଯେଉଁଠାରେ ଅଛି ବର୍ଷା କାଳରେ, ଅଧିକରଣ କାରକର ସପ୍ତମୀ ବିଭକ୍ତି ଆସିଯିବ। ମାନେ ଅଧିକରଣ କାରକ ଯାହାକି ଆମର ରହିଛି ସମୟକୁ ସୂଚାଉଛି। ଠିକ୍ ଅଛି, ଏଇଠାରେ ଯେହେତୁ ବର୍ଷା କାଳରେ, ଶୀତ କାଳରେ, ଏହି ସବୁ ଗୁଡ଼ିକ ଯଦି ଆମକୁ ସମୟକୁ ଯଦି ସୂଚାଇଥାଏ, ତ ସେଇଠାରେ ଆସିଯିବ କାଳାଧିକରଣ କାରକ। ଯେହେତୁ ଆମକୁ ଅଧିକ କାଳାଧିକରଣ କିମ୍ବା ଆମେ ତାକୁ ଅଧିକରଣ ମଧ୍ୟ କହିପାରିବା। ତ ଏଠାରେ ବର୍ଷା କାଳରେ ଦେଇଛି, ମାନେ କାଳାଧିକରଣର ଯେପରି ଆମର ହେବ ସପ୍ତମୀ ବିଭକ୍ତି। ଠିକ୍ ଅଛି, ଆମକୁ ମାନେ କେଉଁ କାରକ କହିଛି? ଅଧିକରଣ କାରକ ଆସିଯିବ, କିମ୍ବା କାଳାଧିକରଣ ଯଦି ଥାଏ ତ ସେଇଟା ମଧ୍ୟ ସେମ୍ ଆସିଯିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କହନ୍ତି? ତାକୁ କହନ୍ତି ଅବ୍ୟୟ। ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଯେଉଁ ପଦ, ମନେ ରଖିବେ, ଅବ୍ୟୟ କାହାକୁ କୁହାଯାଏ? ମାନେ ଯେଉଁ ପଦର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ବି ପରିବର୍ତ୍ତନ ହୁଏ, ତାର ଲିଙ୍ଗରେ ପରିବର୍ତ୍ତନ ହେବ ନାହିଁ, ବଚନରେ, କାଳରେ, ବିଭକ୍ତିରେ ଯଦି ପରିବର୍ତ୍ତନ ହୁଏ ନାହିଁ, ତାକୁ ହିଁ କୁହାଯାଏ କ'ଣ? ଅବ୍ୟୟ ପଦ କୁହାଯାଏ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ତୁମେ ବାରମ୍ବାର ସେଇ ଭୁଲ କରୁଛ, ରେଖାଙ୍କିତ ପଦର ଅବ୍ୟୟ ନିର୍ଣ୍ଣୟ କର। କ'ଣ ଦେଇଛି? ତୁମେ ବାରମ୍ବାର ଭୁଲ କରୁଛ। ମନେ ରଖିବେ, ଏଠାରେ ଅବ୍ୟୟ ପଦ, ରେଖାଙ୍କିତ ପଦ କ'ଣ ଦେଇଛି? ବାରମ୍ବାର। ବାରମ୍ବାରର ଅବ୍ୟୟ ପଦ କ'ଣ ହେବ? ମାନେ ବାରମ୍ବାରର ଅବ୍ୟୟ ପଦ ହେବ ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର କେଉଁ ପ୍ରକାରର ଅବ୍ୟୟ? ବିପ୍ସାର୍ଥକ। ମନେ ରଖିବେ, ବାରମ୍ବାର, ଘନ ଘନ, ପୁନଃ ପୁନଃ, ଥରକୁ ଥର, ଏହିଭଳି ଯଦି ଆସିଥାଏ, ମାନେ ରିପିଟେଡ଼ ଆସିଥାଏ, ସେଇଠାରେ ଆସିଯିବ ବିପ୍ସାର୍ଥକ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖନ୍ତୁ, 11ରେ ରହିଛି, ଆହେ କି ପ୍ରକାରର ଅବ୍ୟୟ? କ'ଣ ଦେଇଛି? ଆହେ ଦେଇଛି। ଆହେ କି ପ୍ରକାରର ଅବ୍ୟୟ? ତ ଆହେଟି ଆସିଯିବ କ'ଣ? ସମ୍ବୋଧନ। ସେ ସମ୍ବୋଧନ କରୁଛି। ଆଉ କ'ଣ କ'ଣ ଆସିଯିବ ସମ୍ବୋଧନ ସୂଚକ ଅବ୍ୟୟ? ଆହେ, ଲୋ, ହେ, ରେ, ଆରେ, ଏଇ ସବୁ ଗୁଡ଼ିକ ଆସିଯିବ। ମାନେ ଯଦି ଆହେ ନ ଦେଇ ଆପଣମାନଙ୍କୁ ଯଦି ଦେଇଥାନ୍ତା ହେ କିମ୍ବା ରେ, ଆରେ, ଲୋ, ଏଇସବୁ ଯଦି ଦେଇଥାନ୍ତା, ସେଇଠାରେ ମଧ୍ୟ ସମ୍ବୋଧନ ସୂଚକ ଅବ୍ୟୟ ଆସିଯାଇଥାନ୍ତା। ତ ସମ୍ବୋଧନ ସୂଚକ ଅବ୍ୟୟ ଆଉ କ'ଣ କ'ଣ ହେବ? ଆହେ ହେବ, ଲୋ ହେବ, ହେ, ରେ, ଆରେ, ଏଇସବୁ ଗୁଡ଼ିକ ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଆହା କି ପ୍ରକାରର ଅବ୍ୟୟ? ଆମେ ଏଠାରେ ପଢ଼ିଲେ ଜଷ୍ଟ ଟିକେ ଆଗରୁ ଆହେ, ଆହେଟି ସମ୍ବୋଧନ ସୂଚକ। ଏଇଠାରେ କ'ଣ ଦେଇଛି? ଆହା ଦେଇଛି। ଆହା କେଉଁ ପ୍ରକାରର ଅବ୍ୟୟ? ଆହା ଆସିଯିବ କ'ଣ? ଆହାଟି ଦେଖନ୍ତୁ ଭାବବାଚକ ଅବ୍ୟୟ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଆହା ହେଉଛି ଭାବବାଚକ ଅବ୍ୟୟ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, 13ରେ ଦେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ରେଖାଙ୍କିତ ପଦ କେଉଁ ପ୍ରକାରର ଅବ୍ୟୟ? ତ ଦେଖନ୍ତୁ, ରେଖାଙ୍କିତ ପଦ କ'ଣ ଦେଇଛି? ଆପଣମାନେ ଦେଖିପାରୁଥିବେ, ସେଣ୍ଟେନ୍ସରେ ରେଖାଙ୍କିତ ପଦ ଦେଇଛି, ତ ଦେଇଛି। ତ ତ କେଉଁ ପ୍ରକାରର ଅବ୍ୟୟ କହୁଛି? ତ ଯଦି ମନେ ରଖିବେ, ଯଦି ତ, ଆଚ୍ଛା, ଯେ, ଟି, ମ ଦେଇଥାନ୍ତା, ଏଠାରେ ତ ଆମକୁ ତ ଦେଇଛି, ତ ବଦଳରେ ଯଦି ଆଚ୍ଛା, ଯେ, ଟି, ମ ଏଇସବୁ ଗୁଡ଼ିକ ଯଦି ଦେଇଥାନ୍ତା, ତାହେଲେ ସେଇଠାରେ ଆସିଯିବ କ'ଣ? ଆଳଙ୍କାରିକ ଅବ୍ୟୟ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ମାନେ ଯେହେତୁ ଆମକୁ ତରେ ଅଣ୍ଡରଲାଇନ୍ ଦେଇଛି, ଆଳଙ୍କାରିକ ଆସିଯିବ। ତାପରେ ନେକ୍ସଟ ଦେଖନ୍ତୁ, 14ରେ ଦେଇଛି, ସର୍ବଦା ଜାଗ୍ରତ ରୁହ, ଉକ୍ତ ବାକ୍ୟଟିରେ କାଳବୋଧକ ଅବ୍ୟୟ କିଏ? କ'ଣ କହିଛି? ସର୍ବଦା ଜାଗ୍ରତ ରୁହ। କ'ଣ ଦେଇଛି? ସର୍ବଦା ଜାଗ୍ରତ ରୁହ, ଉକ୍ତ ବାକ୍ୟରେ କାଳବୋଧକ ସର୍ବଦ କିଏ? ଦେଖନ୍ତୁ, ମୁଁ ଆଗରୁ କହିଛି କାଳବୋଧକ, ଠିକ୍ ଅଛି। କାଳବୋଧକ, କାଳବୋଧକ କହିଲେ କ'ଣ? ଯାହା ସମୟକୁ ସୂଚାଇଥାଏ। ତ ଏଥିମଧ୍ୟରୁ କେଉଁ ମାନେ କେଉଁ ଅପସନ୍ଟି ସମୟକୁ ସୂଚାଉଛି? ଜାଗ୍ରତ ତ ବିଲକୁଲ ନୁହେଁ, ରୁହ ମଧ୍ୟ ନୁହେଁ, ସର୍ବଦା। ସର୍ବଦା କହିଲେ କ'ଣ? ସବୁବେଳେ, ସେଇ ସମୟକୁ ସୂଚାଉଛି, ସବୁବେଳେ ଗୋଟେ ସମୟକୁ ସୂଚାଉଛି। ତେଣୁକରି ସର୍ବଦା ଜାଗ୍ରତ, ଏଠାରେ ସର୍ବଦା ଆସିଯାଉଛି କାଳବୋଧକ ଅବ୍ୟୟ। ମନେ ରଖିବେ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ତଥାପି କି ପ୍ରକାରର ଅବ୍ୟୟ? କ'ଣ ଦେଇଛି? ତଥାପି। ତଥାପି କେଉଁ ପ୍ରକାରର ଅବ୍ୟୟ? ତଥାପି ଆସିଯିବ ଅପସନ୍ସ, ଏଠାରେ ଆସିଯିବ କରେକ୍ଟ ଆନ୍ସର୍ ବିଯୋଜକ ଅବ୍ୟୟ। ଅପସନ୍ସ ଡି ଯେଉଁମାନେ ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍ ବିଯୋଜକ ଅବ୍ୟୟ। ଠିକ୍ ଅଛି। ତ ଦେଖନ୍ତୁ, ବିଯୋଜକ ଅବ୍ୟୟରେ ଆଉ କ'ଣ କ'ଣ ୟୁଜ୍ ହୋଇଥାଏ? ବିଯୋଜକ ଅବ୍ୟୟରେ ଏଠାରେ ତଥାପି ଦେଇଛି, ତଥାପି ବଦଳରେ ଯଦି ମାତ୍ର, କିନ୍ତୁ, ପରନ୍ତୁ, ବା, କିମ୍ବା ଏହି ସବୁ ଗୁଡ଼ିକ ଯଦି ଦେଇଥାନ୍ତା, ସେଇଠାରେ ମଧ୍ୟ ବିଯୋଜକ ଅବ୍ୟୟ ଆସିଯାଇଥାନ୍ତା। ତ ବିଯୋଜକ ଅବ୍ୟୟ ଆଉ କ'ଣ କ'ଣ? ତଥାପି, ମାତ୍ର, କିନ୍ତୁ, ପରନ୍ତୁ, ବା, କିମ୍ବା। ଯଦି ଦେଖନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍, ମୁଁ ଗୋଟେ ଆପଣଙ୍କୁ ବାକ୍ୟ କହୁଛି, ଏକ୍ଜାମ୍ପଲ୍, ମୁଁ ତାଙ୍କୁ ଡାକିଲି, ତଥାପି ଆସିଲେ ନାହିଁ। ତ ସେଇଠାରେ ଆସିଯିବ ବିଯୋଜକ ଅବ୍ୟୟ, କାହିଁକି ନା ସେଠାରେ ତଥାପି ଅଛି। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଠଣ ଠଣ କି ପ୍ରକାରର ଅବ୍ୟୟ? ଦେଖନ୍ତୁ, ଠଣ ଠଣ କ'ଣ ଦେଇଛି? ଠଣ ଠଣ ତ କ'ଣ? ଦେଖନ୍ତୁ, ଆମେ ଯଦି ଗୋଟେ ଜିନିଷକୁ ଯଦି ବାଡ଼େଇବା, ସେଇଠାରେ ଯେ ଠଣ ଠଣ ଯଦି ଆବାଜ ହୁଏ, ତ ସେଇଠାରେ କ'ଣ ଆସିଯିବ? ମାନେ ଗୋଟେ ଶବ୍ଦ ଆସିଯିବ। ଠଣ ଠଣରୁ ଆମେ ଗୋଟେ କ'ଣ ପାଇଲେ? ଶବ୍ଦ ପାଇଲେ। ତ କ'ଣ ଆସିଯିବ? ଶବ୍ଦାନୁକାରୀ ଅବ୍ୟୟ ଆସିଯିବ। ଠଣ ଠଣ ଯେହେତୁ ଶବ୍ଦ ବାହାରୁଛି, ଯେପରି ଆଉ ହେବ ଖସ୍ ଖସ୍, କଟ୍ କଟ୍, ଏଇସବୁ କ'ଣ ଆସିଯିବ? ଶବ୍ଦାନୁକାରୀ ଅବ୍ୟୟ। ସେଇଠାରୁ ଆମେ ଶବ୍ଦ ପାଉଛେ ନା, ତ ଠଣ ଠଣ ଆସିଯିବ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ନ କହିଲେ ଭଲ। ନ କହିଲେ ଭଲ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ନ କହିଲେ ଭଲ, ତ ଦେଖନ୍ତୁ, ଏଠାରେ ନ ଦେଇଛି। ନ ଯେହେତୁ ଦିଆଯାଇଛି, ନ, ନା, ନି, ନଚେତ୍ ଯଦି ଦେଇଥିବ, ତାହେଲେ ସେଇଠାରେ ଆସିବ କ'ଣ? ନିଷେଧାର୍ଥକ। ମାନେ ନିଷେଧାର୍ଥକ ଅବ୍ୟୟ ଆଉ କ'ଣ କ'ଣ ହୋଇପାରିବ? ନ ହୋଇପାରିବ, ନଚେତ୍ ହୋଇପାରିବ, ନି, ନା, ଏହିସବୁ ଗୁଡ଼ିକ ନିଷେଧାର୍ଥକ ଅବ୍ୟୟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ରାମ ଓ ଲକ୍ଷ୍ମଣ ଦୁଇ ଭାଇ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ମନେ ରଖିବେ, ଦେଖନ୍ତୁ କ'ଣ ରାମ ଓ ଲକ୍ଷ୍ମଣ ଦେଇଛି, ଏଠାରେ କ'ଣ ଓ ଦେଇଛି। ମନେ ରଖିବେ, ରାମ ଓ ଲକ୍ଷ୍ମଣ, ତ ଓ କ'ଣ? ଓ, ଏବଂ, ଆଉ, ପୁଣି, ଏଇସବୁ ଗୁଡ଼ିକର କ'ଣ? ସଂଯୋଜକ ଅବ୍ୟୟ। ମନେ ରଖିବେ, ଓ, ଏବଂ, ଆଉ, ପୁଣି ଏଗୁଡ଼ିକ ହେଉଛି ସଂଯୋଜକ ଅବ୍ୟୟ। ଯେହେତୁ ଏଠାରେ ରାମ ଓ ଲକ୍ଷ୍ମଣ ଦେଇଛି, ଓ ଦେଇଛି, ତ ଅପସନ୍ସ ଯେଉଁମାନେ ମାନେ ଗ ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି ଦେଖନ୍ତୁ, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାରର ଅପ୍ରତ୍ୟୟ? ଓଡ଼ିଆରେ ଯେଉଁ ଉପସର୍ଗ ଗୁଡ଼ିକ ବ୍ୟବହାର କରୁଛି, ଆପଣମାନେ ଜାଣିଥିବେ, ମାନେ ଆମ ଓଡ଼ିଆରେ ଟୋଟାଲ ରହିଛି 20ଟି ଉପସର୍ଗ ରହିଛି। ତ ସେଇ 20ଟି ଉପସର୍ଗ ଯେଉଁ ରହିଛି, ଓଡ଼ିଆରେ ଯେଉଁ ଉପସର୍ଗଟା ବ୍ୟବହୃତ ହେଉଛି, ସେଇଟା କି ପ୍ରକାରର ପ୍ରତ୍ୟୟ କୁହାଯାଇଛି? ସେଇଟା ହେଉଛି କ'ଣ? ପୂର୍ବ ପ୍ରତ୍ୟୟ। ଠିକ୍ ଅଛି। କାହିଁକି ନା ପ୍ରଥମରୁ ଲାଗୁଛି, ତ ସେଇଟା କ'ଣ? ପୂର୍ବ ପ୍ରତ୍ୟୟ। ତାପରେ ଦେଖନ୍ତୁ, ନେକ୍ସଟ ହେଇଛି, ରାମ ଓ ହରି ଦୁଇ ଭାଇ। ରାମ ଓ ହରି, ତ ଏଇଠାରେ ରାମରେ ଅଣ୍ଡରଲାଇନ୍ କରାଯାଇଛି। ଠିକ୍ ଅଛି। ଯେଉଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ କହିଛି? ମାନେ ଦେଖନ୍ତୁ, ଯେହେତୁ ରାମଟି ରେଖାଙ୍କିତ ପଦ ଅଛି, ରାମ କ'ଣ ଗୋଟେ ନାମକୁ ବୁଝାଉଛି, ଗୋଟେ ନାମବାଚକ ବିଶେଷ୍ୟ କିମ୍ବା ଗୋଟେ ତାକୁ ଆମେ କହିପାରିବା ବ୍ୟକ୍ତିବାଚକ ବିଶେଷ୍ୟ, ଗୋଟେ ବ୍ୟକ୍ତିକୁ ବୁଝାଉଛି। ଠିକ୍ ଅଛି। ଅପସନ୍ସ ଯେଉଁମାନେ ଘ ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କ୍ଷୀରରୁ ଦହି ହୁଏ।
ଦେଖନ୍ତୁ, କ୍ଷୀରଟି କ'ଣ ଅଣ୍ଡରଲାଇନ୍ କରାଯାଇଛି, ରେଖାଙ୍କିତ ଦିଆଯାଇଛି। ତ ଏଇ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କରିଦେଇଛି। ତ କ୍ଷୀର ମାନେ କ୍ଷୀର କେଉଁ ପ୍ରକାରର ବିଶେଷ୍ୟ ହେବ? କ୍ଷୀରଟି ଦେଖ, ବସ୍ତୁବାଚକ ହେବ କି ଜାତିବାଚକ ହେବ କି ଗୁଣବାଚକ ହେବ କି କ୍ରିୟାବାଚକ ହେବ? ମାନେ ଯଦି କ୍ଷୀର, ଗହମ, ଅଟା, ତାପରେ ସୁନା, ରୂପା, କାଠ ଏଇସବୁ ଯଦି ଦେଇଥିବ, ସେଇଠାରେ ଆସିବ କ'ଣ? ବସ୍ତୁବାଚକ ବିଶେଷ୍ୟ। କ୍ଷୀରଟି ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ଦେଇଛି? ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ରଙ୍କର ତୀକ୍ଷ୍ଣତର ଅସ୍ତ୍ର। ମନେ ରଖିବେ, ଏଇଠାରେ ଦେଇଛି ତୀକ୍ଷ୍ଣ ଆଣ୍ଡ ତୀକ୍ଷ୍ଣତର। ତ ଦେଖନ୍ତୁ କ'ଣ ହେବ ଏଠାରେ? ତୁଳନାତ୍ମକ ବିଶେଷଣ ହେବ। କାହିଁକି ତୁଳନାତ୍ମକ ବିଶେଷଣ ହେବ? ମନେ ରଖ, ରାମ ଏବଂ ରାବଣ, ମାନେ ରାମ ଏବଂ ରାବଣର ଅସ୍ତ୍ରକୁ କ'ଣ କରାଯାଇଛି? ତୁଳନା କରାଯାଉଛି। ରାବଣର ତୀକ୍ଷ୍ଣ ଆଉ ରାମଚନ୍ଦ୍ର କ'ଣ ତୀକ୍ଷ୍ଣତର। ତ ଦୁଇଟି ଅସ୍ତ୍ରକୁ କ'ଣ କରାଯାଇଛି? ତୁଳନା କରାଯାଉଛି। ଯେହେତୁ ତୁଳନା କରାଯାଇଛି, ସେଥିପାଇଁ ଏଠାରେ ଆସିଯିବ ତୁଳନାତ୍ମକ ବିଶେଷଣ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ତୁମେ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ଯାହା ତାହା ଯେଉଁ ରେଖାଙ୍କିତ ପଦ ଦେଇଛି, କେଉଁ ପ୍ରକାରର ସର୍ବନାମ କହିଛି? ଯାହା ତାହା, ଯଦି ଯାହା ତାହା, ଯେପରି ସେପରି, ତାହା, ଯେତିକି ସେତିକି ଯଦି ଦେଇଥିବ, ସେଇଠାରେ ଆସିଯିବ ଆପେକ୍ଷିକ। ମନେ ରଖିବେ, ଅପସନ୍ସ ଡେ ଯାହା ତାହା ଦେଇଛି, ଆପେକ୍ଷିକ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ? ଯେତେ ଚାହୁଁଛ, ମୁଁ ଜଷ୍ଟ ଏବେ କହିଲି ଯେତେ, ସେତେ, ଯାହା, ତାହା, ତ ସେ କ'ଣ ଆସିଯିବ? ଆପେକ୍ଷିକ ସର୍ବନାମ। ତ ଏଠାରେ ମଧ୍ୟ ସେମ୍ ଆସିଯିବ। ଅପସନ୍ସ ଖ ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ। ରେଖାଙ୍କିତ ପଦର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ? ଯେ। ଯେ କେଉଁ ପ୍ରକାରର ସର୍ବନାମ? ଯେ ଯେଉଁମାନେ ଅପସନ୍ସ ଗ ବାଛିଛନ୍ତି, ଆସିଯିବ କରେକ୍ଟ ଆନ୍ସର୍ ସମୁଚ୍ଚୟୀ। କାହିଁକି ସମୁଚ୍ଚୟୀ ହେବ? ଦେଖନ୍ତୁ, ଯେତେ, ଯହିଁ, ମାନେ ଯେଣେ, ଯହିଁ, ତହିଁ, ଯାହା, ଯେ, ଏଇସବୁ ଗୁଡ଼ାକ ଯଦି ଥିବ, ସେଇଠାରେ ଆସିବ କ'ଣ? ସମୁଚ୍ଚୟୀ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗରମ ପାଣିରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ ଚିହ୍ନ? ଦେଖନ୍ତୁ ପିଲେ, ଆପଣମାନେ ଦେଖିପାରୁଥିବେ ରେଖାଙ୍କିତ ପଦ କ'ଣ ଦେଇଛି? ଗରମ ପାଣି ଦେଇଛି। ତ ଆପଣମାନେ ଜାଣିଥିବେ, ଯଦି ଗରମ ପାଣି ଆସିଥିବ କିମ୍ବା ଥଣ୍ଡା, ଗରମ, ଭଙ୍ଗା, ଦୁର୍ବଳ, ଦରିଦ୍ର, ଏହି ସବୁ ଗୁଡ଼ାକ ଯଦି ଥିବ, ସେଇଠାରେ ଆସିଯିବ କ'ଣ? ଅବସ୍ଥାବାଚକ। ତ ଗରମ ଗୋଟେ କ'ଣ? ଅବସ୍ଥା। ଗରମ ପାଣି କ'ଣ? ଗୋଟିଏ ଅବସ୍ଥାବାଚକ ବିଶେଷଣ। ତ ଅପସନ୍ ସେଠାରେ କ'ଣ ଆସିବ କରେକ୍ଟ ଆନ୍ସର୍? ଯେଉଁମାନେ ବି ବାଛିଛନ୍ତି, ସେଇଟା ହେବ ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କ'ଣ ଦେଇଛି? ରୋଗୀକୁ ଦେଇଛି। ମନେ ରଖିବେ, ରୋଗୀକୁ ଦେଇଛି। ଯଦି କୁଙ୍କୁ ମାନଙ୍କୁ ଥାଏ, କ'ଣ କୁଙ୍କୁ ମାନଙ୍କୁ, ଆଗରୁ ବି ମୁଁ କହିଛି, କୁଙ୍କୁ ମାନଙ୍କୁ ଯଦି ଥାଏ, ସେଇଠାରେ ଆସିଯିବ ଚତୁର୍ଥୀ ବିଭକ୍ତି। କୁଙ୍କୁ ମାନଙ୍କୁ ଦ୍ୱିତୀୟା କିମ୍ବା ଚତୁର୍ଥୀ ବିଭକ୍ତି ଆସିଯିବ। ଯେହେତୁ ଏଠାରେ ଆମକୁ କେବଳ ଚତୁର୍ଥୀ ବିଭକ୍ତି ଦେଇଛି, ତ ଅପସନ୍ସ ଖ ଆସିଯିବ କରେକ୍ଟ ଆନ୍ସର୍। ଏଇଟା ନିବାରଣ ଅର୍ଥରେ ବୁଝାଉଛି। ମନେ ରଖିବେ, ରୋଗୀକୁ ଔଷଧ ଦିଅ, ମଶାକୁ ଧୂଆଁ ଦିଅ, ନିଆଁରେ ପାଣି ଦିଅ, ପାଣି ଢାଳି ଦିଅ, ଏହିସବୁ ଗୁଡ଼ିକ କ'ଣ? ନିବାରଣ ଅର୍ଥରେ ଆସିଯିବ ଚତୁର୍ଥୀ ବିଭକ୍ତି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି 31ରେ, ଠ କି ଧରଣର ଧ୍ୱନି? ତ ଦେଖନ୍ତୁ କ'ଣ ଦେଇଛି ଠ। ଆପଣମାନେ ଜାଣିଥିବେ କ, ଚ, ଟ, ତ, ପ, କଚ ଟ ତ ପ ଯେଉଁ ରହିଛି ଆମର ପାଞ୍ଚ ଗୋଟି ଯେଉଁ ବର୍ଣ୍ଣ ରହିଛି, ତ କଚ ଟ ପ, କରେ କ'ଣ ଆସିଯିବ? କ, ଖ, ଗ, ଘ, ୱ। ଚରେ କ'ଣ ଆସିଯିବ? ଚରେ ଚ, ଛ, ଜ, ଝ, ନ୍ୟ। ଟରେ ଟ, ଠ, ଡ, ଢ, ଅଣ। ତାପରେ ତରେ ତ, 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 ଥ, ଦ, ଧ, ନ। ପରେ ପ, ଫ, ବ, ଭ, ମ, ଏହିପରି ପାଞ୍ଚ ପାଞ୍ଚଟି ଆସିଯିବ। ତ ଯେଉଁ ଆମର ରହିଛି କଚ ଟ ତପ ରହିଛି, ସେଠି ମଧ୍ୟରୁ ଠ କି ପ୍ରକାରର ଧ୍ୱନି କୁହାଯାଇଛି? ମନେ ରଖିବେ, କଚ ଟ ତପ କ'ଣ ରହିଛି? ଆଉ ଥରେ ମୁଁ ଲେଖୁଛି, କ, ଚ, ଟ, ତ ଆଣ୍ଡ ପ, ଯେଉଁ ପାଞ୍ଚ ଗୋଟି ରହିଛି, କରେ ତାଳବ୍ୟ ଆସିଥାଏ। କରେ ଆସିଥାଏ, ମନେ ରଖିବେ, ତାଳବ୍ୟ ଆସିଥାଏ, କରେ ତାଳବ୍ୟ ବର୍ଣ୍ଣ। ତାପରେ ଚରେ, ସରି ସରି, ମୁଁ ଭୁଲ କହିଲି, କରେ ଆସିଥାଏ କଣ୍ଠ୍ୟ ବର୍ଣ୍ଣ। କରେ ଦେଖନ୍ତୁ, କରେ କେଉଁ ବର୍ଣ୍ଣ ଆସିବ? କରେ ଆସିଯିବ କଣ୍ଠ୍ୟ ବର୍ଣ୍ଣ ଆସିଯିବ। ଠିକ୍ ଅଛି, କରେ କଣ୍ଠ୍ୟ। ଚରେ ଆସିଯିବ ତାଳବ୍ୟ ଆସିଯିବ, ଚରେ ତାଳବ୍ୟ ଆସିଯିବ। ତାପରେ ଟରେ ଆସିବ ମୂର୍ଦ୍ଧନ୍ୟ ଆସିଯିବ, ତରେ ଆସିବ ମୂର୍ଦ୍ଧନ୍ୟ, ଅଣରେ ସରି କ ଚ ଟ, ଟ ଗଲେ ତାପରେ ତ, ତରେ ଆସିଯିବ କ'ଣ? ତରେ ଆସିଯିବ ଆମର ଦନ୍ତ୍ୟ, ତରେ ଆସିଯିବ ଦନ୍ତ୍ୟ ଆଣ୍ଡ ପରେ ଆସିବ ଓଷ୍ଠ୍ୟ। ମନେ ରଖ, କରେ କଣ୍ଠ୍ୟବର୍ଣ୍ଣ, ଚରେ ତାଳବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ଦନ୍ତ୍ୟବର୍ଣ୍ଣ ଆଣ୍ଡ ପରେ ଆସିବ ଓଷ୍ଠ୍ୟବର୍ଣ୍ଣ। ତ ଆମକୁ ଏଠାରେ ଠ ପଚାରିଛି, ତ ଠ କେଉଁଠାରେ ଆସିଯାଉଛି? କ ଚ ଟ, ଟ ପରେ ଆସିଯିବ, ଟ ପରେ ଠ ଆସିଯିବ। ତ ଯେଉଁ ରହିଛି କ, ଦେଖନ୍ତୁ କ ରହିଛି, କ ଚ ଟ, ଟ ବର୍ଣ୍ଣରେ ଆମର ଠ ଆସୁଛି ନା, ତ ଟଟି କେଉଁ ବର୍ଣ୍ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ ଆସିଯାଉଛି। ତ ଏଇଠାରେ କ'ଣ ଆସିଯିବ? ଅପସନ୍ସ ଆସିଯିବ ଘ କରେକ୍ଟ ଆନ୍ସର୍, ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଉ ଥରେ ମୁଁ କହୁଛି, ଯେଉଁ ଦନ୍ତ୍ୟ ବର୍ଣ୍ଣ ରହିଛି ଆମର, ଦନ୍ତ୍ୟ ବର୍ଣ୍ଣରେ କ'ଣ ଆସିଥାଏ? ମାନେ ତର ତ ଆସିଥାଏ, ତର ଯେଉଁ ପାଞ୍ଚଟି ଅଛି, ତ ଥ ଦ ଧ ନ ଆସିଥାଏ, ଠିକ୍ ଅଛି। ତାପରେ ଯେଉଁ କଣ୍ଠ୍ୟ ବର୍ଣ୍ଣରେ ଆସିଥାଏ କ ଖ ଗ ଘ ୱ ତକ ଆସିଥାଏ। ଔଷ୍ଠ୍ୟ ବର୍ଣ୍ଣରେ ଆସିଥାଏ ପ ଫ ବ ଭ ମ ଆସିଥାଏ। ତାପରେ ମୂର୍ଦ୍ଧନ୍ୟ ବର୍ଣ୍ଣରେ ଆସିଥାଏ କ'ଣ? ଟ ଠ ଡ ଢ ଅଣ ଆସିଥାଏ। ତ ଆମକୁ ଠ ଦେଇଛି, ତ ଆସିଯିବ କ'ଣ? ମୂର୍ଦ୍ଧନ୍ୟ। ତାପରେ ନେକ୍ସଟ ଦେଖନ୍ତୁ, କୁଆ ମୁହଁରୁ ମୂଷାଟି ଖସି ପଡ଼ିଲା, ସରି, କୁଆ ମୁହଁରୁ ମୂଷାଟି ଖସି ପଡ଼ିଲା, ରେଖାଙ୍କିତ ପଦଟି କେଉଁ କାରକ? ଦେଖନ୍ତୁ, ମୁହଁରୁ ମୂଷାଟି, ମୁହଁରୁ ମୂଷାଟି ଦେଇଛି, କ'ଣ ଆସିଯିବ? ଯେହେତୁ ବିଚ୍ଛିନ୍ନ ହୋଇଯାଇଛି, ଏଠାରେ ଆସିଯିବ କ'ଣ? ଅପାଦାନ କାରକ। ମନେ ରଖିବେ, ଅପାଦାନ କାରକ ଆସିଯିବ କରେକ୍ଟ ଆନ୍ସର୍। ଆମେ ଆଉ ଗୋଟେ ଉଦାହରଣ କରିଥିଲା, ଯେଉଁପରି ଗଛରୁ ପତ୍ର ଗୁଡ଼ିକ ଖସିଲା, ବିଚ୍ଛିନ୍ନ ଅର୍ଥ ହେବାରେ ଅପାଦାନ କାରକ ଆସିଥିଲା। ତ ଏଇଠାରେ ମଧ୍ୟ ଠିକ୍ ସେହିପରି ଆସିଯିବ। କୁଆ ମୁହଁରୁ, ରୁ ଠାରୁ ମାନଙ୍କ ଠାରୁ ଯଦି ଥାଏ, ତ ସେଇଠାରେ ଆସିବ କ'ଣ? ଉପାଦାନ କାରକର ପଞ୍ଚମୀ ବିଭକ୍ତି। ଏଇଟା ବିଚ୍ଛିନ୍ନ ହେବା ଅର୍ଥରେ ଦିଆଯାଇଛି, ତ ପଞ୍ଚମୀ ବିଭକ୍ତି ଅପାଦାନ କାରକ ଆସିଯିବ। ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ଅପସନ୍ସ ଘ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଆଦି କାବ୍ୟ ନୁହେଁ? ଆଦି କାବ୍ୟ କେଉଁଟି ନୁହେଁ? ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଭାଗବତ, ଦେନ୍ ମହାଭାରତ ଆଣ୍ଡ ଭାଗବତ। ତ ଆମକୁ ଦେଇଛି ମାନେ କେଉଁଟି କାବ୍ୟ ନୁହେଁ, କେଉଁଟା ଗୋଟିଏ ଆଦି କାବ୍ୟ ନୁହେଁ କୁହାଯାଇଛି। ତ ଆଦି କାବ୍ୟ କେଉଁଟା ନୁହେଁ? ଭାଗବତ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତେ ଗୋଟି ଅଛି? ଦେଖନ୍ତୁ, ମୁଁ ଜଷ୍ଟ ଏବେ ଆଗରୁ କହିଛି, ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମର ରହିଛି କ ଚ ଟ ତ ପ, କରେ 5ଟି ରହିଛି, ତାପରେ ଚରେ 5 ଗୋଟି ରହିଛି, ଟରେ 5 ଗୋଟି ରହିଛି, ଦେନ୍ ତରେ 5 ଗୋଟି, ପରେ 5 ଗୋଟି। ତ ଟୋଟାଲ୍ କେତେ ହେଲା? କ ଚ ଟ ତ ପ, ପାଞ୍ଚଟିରେ 5 5 ଗୋଟି, 25ଟି। ତ କ'ଣ ଆସିଯିବ? ଅପସନ୍ସ ଘ ଆସିଯିବ କରେକ୍ଟ ଆନ୍ସର୍। ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ 25 ଗୋଟି ରହିଛି। ତାପରେ ଦେଖନ୍ତୁ, କରଣ କାରକ କେଉଁ ବିଭକ୍ତି ହୁଏ? କରଣ କାରକରେ କେଉଁ ବିଭକ୍ତି ହୁଏ? ତ କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୁଏ। ମନେ ରଖିବେ, କରଣ କାରକରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ହୋଇଥାଏ। ଏଠି ଦେଖନ୍ତୁ, କରଣ କାରକ ଯେଉଁଠାରେ ଏହାର ଆଗରୁ ଗୋଟିଏ ଆମେ ଏକ୍ଜାମ୍ପଲ୍ କରିଥିଲେ। କରଣ କାରକ, କରଣ କାରକ କ'ଣ? ଯାହାଦ୍ୱାରା ଆମେ କ୍ରିୟାକୁ ସମ୍ପାଦନ କରିଥାଉ ବା ଯାହାଦ୍ୱାରା ଆମେ କ୍ରିୟାଟି, ସରି, ଯାହାଦ୍ୱାରା ଆମେ କାର୍ଯ୍ୟଟି ମାନେ ଶେଷ କରିଥାଉ, ତ ସେଇଠାରେ ଆସିଯାଇଥାଏ କ'ଣ? କରଣ କାରକ। ତ ସେଇ କରଣ କାରକରେ ସବୁବେଳେ କ'ଣ ହୁଏ? ତୃତୀୟା ବିଭକ୍ତି ହୋଇଥାଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, କେଉଁଟି ଅନୁନାସିକ ଧ୍ୱନି? ତ ଦେଖନ୍ତୁ, ଅନୁନାସିକ କହିଲେ କ'ଣ? ମାନେ ଅନୁନାସିକ ଉଚ୍ଚାରଣରେ ଯାହାର ନାସିକରେ ସାହାଯ୍ୟ ନେଉଥିବ, ସେଇଟା ହେବ ଅନୁନାସିକ। ତ ଦେଖନ୍ତୁ, ୱରେ ହଳନ୍ତ, ଦେନ୍ ନ୍ୟରେ ହଳନ୍ତ, ଅଣରେ ହଳନ୍ତ, ନରେ ହଳନ୍ତ, ମରେ ହଳନ୍ତ, ଠରେ ହଳନ୍ତ, ଏଇ ସବୁ ଗୁଡ଼ିକ ହେଲା କ'ଣ? ମାନେ ଆମର ଅନୁନାସିକ ଧ୍ୱନି। ତ ଏଇଠାରେ କ'ଣ ଆସିଯିବ? ଯେହେତୁ ଆମକୁ ଏଠାରେ ମ ଦିଆଯାଇଛି, ତ ମ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଅଦା ବେପାରୀର ଜାହାଜ ମୂଳ, ମାନେ ଉକ୍ତ ରୂଢ଼ିଟିର କେଉଁ ଅର୍ଥରେ ବ୍ୟବହାର ହୁଏ? ମାନେ କ'ଣ? ଅଦା ବେପାରୀର ଜାହାଜ ମୂଳ, ଅନଧିକାର ଚର୍ଚ୍ଚା। ଅପସନ୍ସ ଗ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ନିଶାମୃଗ ଶବ୍ଦର ଅର୍ଥ କ'ଣ? ନିଶାମୃଗ କହିଲେ କ'ଣ? ନିଶାମୃଗ କହିଲେ ଶୃଗାଳ। ଶୃଗାଳକୁ ନିଶାମୃଗ ମଧ୍ୟ କୁହାଯାଏ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଗୋଧୂମ ଶବ୍ଦର ଅର୍ଥ କ'ଣ? ଗୋଧୂମ, ଗୋଧୂମ କହିଲେ କାହାକୁ ବୁଝାଏ? ଗହମ। ମନେ ରଖିବେ, ଗହମର ଆଉ ଗୋଟିଏ ନାମ ହେଉଛି ଗୋଧୂମ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ହେଇଛି, ମାନେ ଧୂର୍ଜଟି ଶବ୍ଦର ଅର୍ଥ କ'ଣ? ଧୂର୍ଜଟି, ଧୂର୍ଜଟି କହିଲେ କ'ଣ? ଶିବ। ଧୂର୍ଜଟି ଶିବକୁ ବୁଝାଏ। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଲା ନାହିଁ। ଯେଉଁ ତଥାପି ରହିଛି, ତଥାପି କେଉଁ ପ୍ରକାରର ଅବ୍ୟୟ? ତଥାପି ମୁଁ ଆଗରୁ କହିଛି, ତଥାପି ଯେଉଁ ଉଦାହରଣଟି ନେଇ କହିଥିଲି, ତଥାପିର କ'ଣ ଥିଲା?
ମୁଁ ତାଙ୍କୁ ଡାକିଲି, ତଥାପି ଆସିଲେ ନାହିଁ। ସେଇଠାରେ କ'ଣ ଆସିଲା? ବିଯୋଜକ ଅବ୍ୟୟ। ତ ସେଇ ତଥାପିଟା କ'ଣ ଆସିଯିବ? ବିଯୋଜକ ଅବ୍ୟୟ। ମନେ ରଖିବେ, ତଥାପି, ମାତ୍ର, କିନ୍ତୁ, ପରନ୍ତୁ, ବା, କିମ୍ବା, ଏଇସବୁ ଆସିଯିବ କ'ଣ? ବିଯୋଜକ ଅବ୍ୟୟ। ମାନେ କ'ଣ? ଏତେ ଔଷଧ ଖାଇଲି, ତଥାପି ଦେହ ଭଲ ହେଲା ନାହିଁ, ବିଯୋଜକ ଅବ୍ୟୟ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବା କି ସୁନ୍ଦର ଖେଳ। ମାନେ ବା ଯେଉଁ ରହିଛି, ବାଟା କ'ଣ ଆସିଯିବ? ମାନେ ଆମକୁ କ'ଣ କହୁଛି? ମାନେ ଆଚମ୍ବିତ କରୁଛି। ତ କ'ଣ? ବିସ୍ମୟ ସୂଚକ ଆସିଯିବ। ତାପରେ ଦେଖିବା ଆମେ ପରବର୍ତ୍ତୀ। ଦେଖନ୍ତୁ, ପ୍ରହାର ପଦ କେଉଁ ଉପସର୍ଗରୁ ଆନିତ? ପ୍ରହାର, ପ୍ରହାର କେଉଁ ଉପସର୍ଗରୁ ଆନିତ? ଏଠାରେ ଦେଖନ୍ତୁ, ପ୍ର, ଆଉ କ'ଣ କ'ଣ ହେବ? ପ୍ରହାର, ପ୍ରଦାନ, ପ୍ରହାର, ପ୍ରଭାବ, ଏଇସବୁ ଗୁଡ଼ିକ ଆସିଯିବ। ତାପରେ ଦେଖନ୍ତୁ, ନିବାରଣ ପଦ କେଉଁ ଉପସର୍ଗରୁ ଆସିଛି? ନିବାରଣ କ'ଣ ଆସିଯିବ? ନିବାରଣ ନି ଉପସର୍ଗ। ଯେପରି ହେଲା ନିକଟ, ନିବାରଣ, ନିଖୋଜ, ନିର୍ଧନ, ଏଇସବୁ ଗୁଡ଼ିକ ଆସିଯିବ। ତାପରେ ଦେଖନ୍ତୁ, 45ରେ ଦେଇଛି, ଉପବନ ଶବ୍ଦ କେଉଁ ଉପସର୍ଗରୁ ଆନିତ? ଉପବନ କ'ଣ ଆସିଯିବ? ଉପବନ ଉପ ଉପସର୍ଗରୁ ଆସିଛି। ତ ଯେଉଁ ଉପସର୍ଗର ଆସିଛି, ଦେଖନ୍ତୁ, ଉପସର୍ଗ ଓଡ଼ିଆରେ ରହିଛି ଟୋଟାଲ୍ 20 ଗୋଟି ଉପସର୍ଗ ଆଣ୍ଡ ପ୍ରଥମରୁ ହିଁ ଉପସର୍ଗ ଲାଗିଥାଏ। ଯେହେତୁ ଉପବନ, ଉପବନରେ ମାନେ ପ୍ରଥମରୁ ଉପ ଲାଗିଛି, ମାନେ ଉପବନ। ଆପଣମାନେ ଦେଖିବେ, ଯଦି ଉପସର୍ଗରୁ କୁହାଯାଇଥାଏ କେଉଁ ଉପସର୍ଗରୁ ଆସିଛି, ତାହେଲେ ଆପଣ ପ୍ରଥମକୁ ଦେଖିଦେବେ। ପ୍ରଥମରେ ଯେଉଁ ମାନେ ୱାର୍ଡ଼ସଟି ଲାଗିଥିବ, ଉପ ଲାଗିଛି, ତ ଉପ ଆସିଯିବ ଏହାର ଉପସର୍ଗ। ଆଉ କ'ଣ କ'ଣ ହେବ? ଉପଗ୍ରହ, ଉପମେୟ, ଉପଚୟ, ଏଗୁଡ଼ାକ ହେବ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଗଛଟି ମରିଗଲା କ୍ରିୟାଟିର ରୂପ ଚିହ୍ନଟ କର। ଗଛଟି ମରିଗଲା, ମରିଗଲା ଯେହେତୁ ଦିଆଯାଇଛି, ମରିଗଲା କ'ଣ ଆସିଯିବ? ମାନେ ମରିଗଲା ଅକର୍ମକ ଆସିଯିବ। ଠିକ୍ ଅଛି, ଅପସନ୍ସ ଖ ଆସିଯିବ କରେକ୍ଟ ଆନ୍ସର୍, ଅକର୍ମକ। ଯଦି ମୃତ୍ୟୁବରଣ କଲା ଦେଇଥାନ୍ତା, ତାହେଲେ ଆସିଯାଇଥାନ୍ତା ସକର୍ମକ। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ମୁଁ ଭାଗବତ ପାଠ କଲି, ଉକ୍ତ ବାକ୍ୟର କ୍ରିୟା ଚିହ୍ନଟ କର। ମାନେ କ'ଣ ଦେଇଛି? ମୁଁ ଭାଗବତ ପାଠ କଲି। କ'ଣ ଦେଇଛି? ଭାଗବତ ପାଠ କରିବା ଦେଇଛି। ପାଠ କଲି, ପାଠ କଲି କ'ଣ ଆସିଯିବ? ମିଶ୍ର କ୍ରିୟା ଆସିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ରୋଗୀଟି ଜ୍ୱରରେ ଝାଳେଇଲା, ଝାଲେଇଲା, ଆଖେଇବା, ନାକେଇବା, ଏଇସବୁ ଗୁଡ଼ିକ କ'ଣ ଆସିଯିବ? ନାମଧାତୁ କ୍ରିୟା। ଝାଳେଇଥିଲା, ଝାଳେଇଥିଲା ଆସିଯିବ ନାମଧାତୁ କ୍ରିୟା। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିଶୁ କେଉଁ ଲିଙ୍ଗ ଚିହ୍ନାଅ। ଶିଶୁ, ଶିଶୁ କେଉଁ ଲିଙ୍ଗ ଆସିଯିବ? ଶିଶୁ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ କିମ୍ବା କ୍ଲୀବଲିଙ୍ଗ। ତ ଏଠାରେ ଶିଶୁଟି କ'ଣ ଆସିଯିବ? ମାନେ ଉଭୟ ଲିଙ୍ଗ। ଶିଶୁ ମାନେ ଶିଶୁ କହିଲେ ଉଭୟ ପୁଲିଙ୍ଗ ହୋଇଥାଇପାରେ କିମ୍ବା ସ୍ତ୍ରୀଲିଙ୍ଗ ହୋଇଥାଏ, ଫିମେଲ୍ ହୋଇଥାଇପାରେ କିମ୍ବା ମେଲ୍ ହୋଇଥାଇପାରେ। ତ ଆମେ କ'ଣ ଶିଶୁ, ଶିଶୁ କାହାକୁ କହେ? ଛୋଟ ଛୋଟ ଛୁଆମାନଙ୍କୁ ଶିଶୁ କହିଥାଉ। ତ ସେଇ ଛୋଟ ଛୁଆମାନେ ପୁଲିଙ୍ଗରେ ବି ଯିବେ ଆଣ୍ଡ ସ୍ତ୍ରୀଲିଙ୍ଗରେ ବି ଯିବେ। ତ କ'ଣ ଆସିବ? ଉଭୟ ଲିଙ୍ଗ ଆସିଯିବ। ତାପରେ 50 ଦେଇଛି, ବୃକ୍ଷ କେଉଁ ଲିଙ୍ଗ ଚିହ୍ନଟ କର। ବୃକ୍ଷ ତ ପୁଲିଙ୍ଗ ହେବ ନାହିଁ, ସ୍ତ୍ରୀଲିଙ୍ଗ ହେବ ନାହିଁ, ଉଭୟ ଲିଙ୍ଗ ବି ହେବ ନାହିଁ। ତାହେଲେ କ'ଣ ଆସିଯିବ? କ୍ଲୀବ ଲିଙ୍ଗ। ବୃକ୍ଷ, ଟେବୁଲ, ଚେୟାର, ମାନେ ଖଟ, ଏଇସବୁ ଗୁଡ଼ାକ ଆସିଯିବ କ'ଣ? ମାନେ କ୍ଲୀବଲିଙ୍ଗ ଆସିଯିବ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଓଡ଼ିଆ ଗ୍ରାମାର 50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆପଣମାନେ 50ରୁ କେତେ ରଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆଜିର କ୍ଲାସ୍ଟି କିପରି ଲାଗିଲା, ଯଦି କିଛି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।